କେଣେ ରୋମିଓ, ଟିଭିରେ ଗୀତ ଦେଖୁଛ କି? ଆଁ?
ହୁଁ।
କେଡେ ପାର୍ଟି କଲ ହେ, ଆଜି ପୁରା କାମ୍ପି ଚିକିଦେଲ। ଆଉ ହେଇଠି ମୁଁ ଜାଣିନଥିଲି ଯେ ଏତେ ଶସ୍ତାରେ କାମଟା ହେଇଯିବ ବୋଲି।
କୋଉଟା ଶସ୍ତା ହେଲା କି ଜୋଇଁ ପୁଅ, ହାଡ଼ ନା ବିୟର?
ଆତ୍ମା ବିଷମ।
ମୁଁ ବି ସେଇଆ ଚାହୁଁଛି। ମଦ ରେଟ୍ କମିଗଲେ ଆମ ଘରେ ଗାଧୋଇବା ପାଇଁ ଏତେ ପାଣି ଖର୍ଚ୍ଚ ହୁଅନ୍ତାନି।
ନାଇଁ ହେ, ସେତା ନାଇଁ ହେ, ବୋଇଲେ ରୂପାରୁ ଗୋଟେ ପ୍ରସ୍ତାବ ଆଇଥିଲା, ମୁଁ ସେ ପ୍ରସ୍ତାବରେ ହଁ ବୋଲି ଭରିଦେଲି। ହେ ହେ, ଆଉ ଗୋଟେ କଥା କଣ ଜାଣିଛ ନା, ବାହାଘରରେ ଟଙ୍କାଟେ ମଧ୍ୟ ଯୌତୁକ ନେବେନି।
କି ପ୍ରସ୍ତାବ?
ବୋଇଲେ
ସେ ପୁଅର ଗୋଟେ ଭଉଣୀ ଅଛି, ତୁ ତାକୁ ବାହା ହେଇ ପଡ଼।
ହଁ।
ମୁଁ ବାହା ହେବି?
ହଁ ହେ, ତମେ ହେ ହେଠି ତମେ ବିବାହ ହେଲେ ଆଠୁ ଭଲ ଝିଅ, ଭଲ ଘର, ଭଲ ପ୍ରସ୍ତାବ ଆଉ କୋଉଠି ମିଳିବନି। ଆଖି ବୁଜିକି ବିବାହ ଏକା ହେଇ ପଡ। ଏ ଏ ଏ ଏ
ଚୁଇଁ ପୁଅ, 100ଟା ଟଙ୍କା ଦିଅ।
ଏ। 100 ଟଙ୍କା ଆଣିଛି କି ମୁଁ? ନା ନାଇଁ, ପେଟରୁ ଆଣିବି କି?
ଡାରେ ନା ରେ, ଡାରେ ନା ରେ ଡା।
ତାହେଲେ ତୋ ଫୋନ ବେଲର କ'ଣ ହବ?
କ'ଣ ହବ ମାନେ? ବାହାଘରକୁ ଆସିବ, ଆଶୀର୍ବାଦ ଦବ, ଗିଫ୍ଟ ଦବ, ଖାଇକି ଯିବ।
ବୁଝିଲି ବୁଝିଲି, ଭଉଣୀ ପାଇଁ ନିଜ ପ୍ରେମକୁ ବଳିଦାନ ଦଉଛୁ, ଭଉଣୀ ସୁଖ ପାଇଁ ନିଜ ସୁଖକୁ ତ୍ୟାଗ କରୁଛୁ, ଆଉ ଭଉଣୀ ପାଇଁ।
ଓ କଣ ଆଉ ଭଉଣୀ ପାଇଁ କଣ ନା ଆଗକୁ ଭଉଣୀ ନା ଭଉଣୀ ସବୁ ବାହାରିଯିବ।
ଆଇଲୁ ଆଇଲୁ, ମୋ ଧନଟା ଲୋ, କାନ୍ଦେଲା ଲୋ, କାନ୍ଦେଲା। ଆବେ ମୂର୍ଖ, ଇଡିଏଟ୍, ମୁଁ ଆଉ ଜୁଲିଏଟ୍ କେବଳ ସାଙ୍ଗ। ହୁଁ।
ଆବେ କି ସାଙ୍ଗ ବେ? ଆବେ ଆଇଜି ପାର୍କର ସେଇ ଯୋଉ ଜଙ୍ଗଲିଆ ଜାଗା, ସାଇନ୍ସ ପାର୍କର ସେ ଯୋଉ ପାଚେରୀ କଡ଼, ଏକାମ୍ର ପାର୍କର ସେ ଯୋଉ ଚେୟାର ଉପରେ ମୋ ଲାଇଫ ଲଙ୍ଗରେ ଆଜି ପର୍ଯ୍ୟନ୍ତ କୋଉ ସାଙ୍ଗ ଫାଙ୍ଗ ବସିବାର ମୁଁ ଦେଖିନି। ଆଉ ମୁଁ ତ ଯେତେବେଳେ ଗଲି ଖାଲି ସେଠି ଯୋଡ଼ି ଯୋଡ଼ିକା ଯୋଡ଼ି ଯୋଡ଼ିକା ଖାଲି ବସି ଗପ କରନ୍ତି। ଆଉ ତୁ ମତେ କଣ କୋଉ ସାଙ୍ଗ ବସନ୍ତି ବେ? ଗୋଟେ ଧନ୍ଦା ଚଲେଇଯିବା।
ଚୁପ୍। ମୁଁ ଆଉ ଜୁଲିଏଟ୍ ଆଜି ଯାଏଁ ଦି ଜଣ ଦି ଜଣଙ୍କୁ କେବେ ଦେଖିନୁ।
ବୋପା,
ଓହୋ, ତାହେଲେ ତମର ସିର୍ଫ ତୁମ ଷ୍ଟୋରି ଚାଲିଛି।
ଓହୋ, କଣ ଚାଲିଛି? ମାନିବାକୁ ପଡ଼ିବ ତୋ ପ୍ରେମକୁ ବେ। ଆବେ ମୁହଁ ନ ଦେଖି ତୁ କଣ ଏତେ ଏତେ ଟଙ୍କା କଣ ଖାଲି ଅଜାଡ଼ି ପକଉଛୁ? ଆ ସତ କହୁଛୁ, ଯଦି ତୋ ହାବୁଡ଼ରେ କୋଉ ଇଂଲିଶ ଝିଅ ପଡ଼ିଥାନ୍ତା, ଆଉ ତୋ ଘର ବାଡ଼ି ଡିଅ ଜମି ସବୁ ତା ପାଖରେ ଲୁଟେଇ ଦେଇଥାନ୍ତୁ ବେ। ଆବେ ବର୍ବାଦ ହେଇଯିବୁ ବେ। ଆବେ ସବୁ ପଇସା ତୋର ଗଲା, ଏ ଭଗବାନ, ଆଉ ପାଇବୁନି ନା।
ନା ସାଙ୍ଗ ନା, ଜୁଲିଏଟ୍ ମୋତେ ବହୁତ ସାହାଯ୍ୟ କରୁଛି। ଅଭାବର ଟେନସନ୍, ସୁଧର ପ୍ରେସର ଯେତେବେଳେ ମୋ ପିଠିକୁ ବିଧା ଚାପୁଡ଼ା ମାରେ, ସେତେବେଳେ ତାର ସେଇ ଦିଟା ମିଠା କଥା ମୋ ଗାଲକୁ ଆଉଁସି ଦେଲା ଭଳିଆ ଲାଗେ। ମୁଁ ତାକୁ ମୋ ଲାଇଫରେ କେବେ ଭୁଲି ପାରିବିନି।
କଣ କଲୁ ବେ? ଆମେ କଣ ଭାବିଥିଲୁ ଜାଣିଛୁ? ଆମେ ଭାବିଥିଲୁ ତୁ ଗୋଟେ ଅଭିଷେକ ବଚ୍ଚନ, ପୁରା ସଲମାନ ଖାନ ଏ ବାହାରିଲୁ ପୁରା ବେ।
ଆରେ, ଆଜି କ'ଣ ଗୋଟେ ନୂଆ ଷ୍ଟାଇଲରେ ମିସ୍ କଲ୍?
ଦେଖ ଦେଖ ଭାଇ, ଭାବିଙ୍କର ହେଇଥିବ।
ଆୟ, ତୁ ତ ଠିକ କଥା କହିଲୁ। ମୋ ଗୁଲୁଟା, ମୋ ଧନଟା, ମୋ ମଣିଟା।
ଏତେବେଳେ ପଏଣ୍ଟ ଧରିଛି ଟଙ୍କା ଆଉ।
Hello Pinky madam.
Madam ଥାଉ, ଏତେ ରେସପେକ୍ଟ ଦବା ଦରକାର ନାହିଁ, ଖାଲି ପିଙ୍କି।
ଓକେ।
କ'ଣ ବିଜି ଅଛ କି?
ନାଇଁ ନାଇଁ, ଫ୍ରି ଅଛି।
ଏ ନମ୍ବରଟା ସେଭ୍ କରିଛ ନା?
ହଁ।
ଆଚ୍ଛା, ମିସ୍ କଲ୍ କଲେ ଚଳିବ ନା?
ଚଳିବ। ହାୟରେ, ମିସ୍ଡ କଲ୍।
କ'ଣ?
ନା ନା, ତମକୁ ନୁହେଁ। ତମେ ଟିକେ ରଖ, ମୁଁ 5 ମିନିଟ୍ ଛାଡ଼ି ତମକୁ ଫୋନ୍ କରୁଛି।
ହଉ, ବାଏ।
ହାଇ ରୋମିଓ।
ତମେ 100 ବର୍ଷ ବଞ୍ଚିବ। ମୁଁ ଏବେ ତମ କଥା ଭାବୁଥିଲି।
ରିଏଲି? ମୋରି କଥା ଭାବୁଥିଲ?
ସତରେ, ମଜାକ କାହିଁ କରିବି?
ଓକେ ଓକେ, କ'ଣ ଭାବୁଥିଲ ତମେ?
ମତେ ତମକୁ ଫୋନ୍ରେ ଗୋଟେ କଥା କହିବାର ଥିଲା।
ଫୋନରେ ତ କଥା ହଉଛ, କହୁନ କ'ଣ କହିବ? ଶୁଣ, ଆଗ କୁହ, ଯାହା କହିବ ସିରିୟସ୍ ନା ମଜାକ?
ନା ନା, ଆଦୌ ମଜା ନୁହେଁ, ସିରିୟସ୍ ବି ଆଉ ସତ ବି।
ହଉ, କୁହ।
ମୋର ବାହାଘର ଫିକ୍ସ ହେଇଯାଇଛି।
ବାହାଘର?
ଚମକି ପଡ଼ିଲ ଯେ?
ଏଇଟା ତ ବହୁତ ଭଲ କଥା।
ସବୁ ହଠାତ୍ ହେଇଗଲା, ଆଉ ମୁଁ ସମସ୍ତଙ୍କୁ ହଠାତ୍ ହିଁ କହୁଛି।
ଓକେ, କଂଗ୍ରାଟ୍ସ। ଝିଅ କିଏ? ଦେଖିବାକୁ କେମିତି? ଐଶ୍ୱର୍ଯ୍ୟା ଭଳି ନା ତାଠୁ ବି ସୁନ୍ଦର?
ଏତେ ସୁନ୍ଦରୀ ନୁହେଁ, ହେଲେ ମୋ ପାଇଁ ସୁନ୍ଦର।
ଆଚ୍ଛା, ବାହାଘର କେବେ?
ଆସନ୍ତା ସପ୍ତାହରେ ନିର୍ବନ୍ଧ, ସେଇଦିନ ହିଁ ବାହାଘର ଡେଟ୍ ଫିକ୍ସ ହବ।
ହୁଁ, ତମେ ବହୁତ ଖୁସି ନା?
ହଁ, ହେଲେ ତମେ ଏମିତି କାହିଁ ପଚାରିଲ?
ବାହାଘର ନାଁ ଶୁଣିଲେ ତ ପୁଅମାନେ ଡରନ୍ତି, ହେଲେ ତମେ ତ ବହୁତ ଖୁସି ଜଣାପଡୁଛ।
ଆଉ କାହା କଥା ମୁଁ ଜାଣିନି, ହେଲେ ମୁଁ ଅନ୍ୟ ପୁଅ ପିଲାଙ୍କ ପରି ନୁହେଁ। ଅରିଜିନାଲ, ଏକଦମ ଅରିଜିନାଲ।
ଆଚ୍ଛା କହିଲ, ତମ ବାହାଘରକୁ ମୋର ଏଣ୍ଟ୍ରି ଅଛି କି ନାହିଁ?
ଆରେ, ତମକୁ କେମିତି ଡାକିବିନି? ପ୍ରଥମ କାର୍ଡ ମୁଁ ତମକୁ ହିଁ ଦେବି। ଆଉ ଶୁଣ, ଗୋଟେ ଦାମୀ ଗିଫ୍ଟ ଧରିକି ଆସିବ, ମୋ ଟଙ୍କା ଯେମିତି ମୁଁ ଫେରି ପାଏ।
ସିଓର। ମୁଁ ତମ ବାହାଘର ଗିଫ୍ଟ କ'ଣ ଦେବି ଜାଣିଛ?
କ'ଣ?
ତମେ ଯୋଉ ମେସେଜ ସବୁ ପଠେଇଛ ତାର ପ୍ରିଣ୍ଟ ଆଉଟ୍ ବାହାର କରିବି ଆଉ ଗୋଟେ ବକ୍ସରେ ରଖିବି। ସେଥିରେ ଗୋଟେ ଚିଠି ବି ରଖିବି ଆଉ ସେଥିରେ ଲେଖିବି ତମେ ମତେ ଭଲ ପାଇକି ଧୋକା ଦେଇଛ।
ହଁ, ସତରେ ନା କ'ଣ? Hello, hello Juliet.
ବାହାର ତ ସାହସ ହେଇଗଲାଣି।
ହଁ, ଆରେ ରୋମିଓ।
ତୋ ନା ରୋମିଓ?
ମୁଁ ନାଇଁ, ଏ ଇଏ
ନମସ୍କାର ସାର୍, ଇଏ ମୋ ଭେଣେଇ।
ଆଜ୍ଞା ଓଳିକି କ'ଣ କିଛି ପ୍ରୋବ୍ଲେମ୍ ହେଲା କି sir?
Bus.
Thank you, thank you, thank you.
ଏ ଝିଅକୁ ଚିହ୍ନିଛ?
ନା ସାର୍।
ସତ କୁହ, ଆକୁ ଚିହ୍ନିଛ ନା ନାହିଁ?
ସତ କହୁଛି ସାର୍, ଜାଣିନି।
ସତରେ ଜାଣିନ?
ସତ କହୁଛି ସାର୍, ମୁଁ ଜାଣିନି।
ଭଲ କରି ଦେଖ ଫଟୋ, ତମେ ଜାଣିଛ ନା ଜାଣିନା?
ରାଣ ଖାଇ କହୁଛି ସାର୍, ମୁଁ ଚିହ୍ନିନି ତାକୁ।
ଆବେ ନ ଜାଣି ନ ଶୁଣିକି ତା ସାଙ୍ଗରେ ଫୋନ ଗପୁଥିଲୁ ନାଇଁ?
ସାର୍, ଏଇଟା ଜୁଲିଏଟ୍ର ଫଟୋ କି?
ଜୁଲିଏଟ୍, ଏବେ ତ ବଲ୍ ଜଳିଲା, ଆଗରୁ କ'ଣ ଫ୍ୟୁଜ୍ ହେଇଥିଲା?
ସେ କଥା ନୁହେଁ ସାର୍, ମୁଁ ଏଇ ପ୍ରଥମ ଥର ତା ମୁହଁ ଦେଖୁଛି।
ଫାର୍ଷ୍ଟ ଟାଇମ୍ ଦେଖିଲୁ ନାଇଁ? ତୁ କ'ଣ ଭାବୁଛୁ ମୁଁ ବୋକା? ହାଁ, ତୋ ଭଳିଆ ଲୋକକୁ ମୁଁ ଠିକ୍ ଚିହ୍ନିଛି। ଡାକ ତାଙ୍କୁ।
ଇଏ ସାର୍, କିଛି ପ୍ରୋବ୍ଲେମ୍ ହେଇଛି?
ବସ ବସ, ଅପେକ୍ଷା କର, ଦେଖିବ।
ଏଇ ଆସ।
ଆସନ୍ତୁ ଆସ। ଇଏ ରୋମିଓ, ଜୁଲିଏଟ୍ର ବାପା ବୋଉ।
ପୁଅ, ମୁଁ ତମକୁ ହାତ ଯୋଡୁଛି, ସତ କୁହ ମୋ ଝିଅ କୋଉଠି ଅଛି? ତମ ରାସ୍ତାରେ ଆମେ କେବେ ବି କଣ୍ଟା ହେବୁନି। କୁହ ପୁଅ, ମୋ ଝିଅକୁ କୋଉଠି ରଖିଛ? ତମେ ଯାହା ଚାହିଁବ ଆମେ ସେୟା କରିବୁ। ତମ ପ୍ରେମକୁ ଆମେ ସ୍ୱୀକୃତି ଦେବୁ। କୁହ ପୁଅ, ମୋ ଝିଅ କୋଉଠି ଅଛି?
ହାତ ବାଇଶ। ଆରେ ରୋମିଓ, ଏ ମ୍ୟାଡ଼ାମ ଏମିତି କ'ଣ ବେଲୁଛନ୍ତି ରେ?
ମୁଁ କିଛି ବୁଝିପାରୁନି ଭାଇ, ଏ ପ୍ରେମ ଫ୍ରେମ ଆମ ଭିତରେ କିଛି ନାହିଁ।
ବୁଝିପାରୁନୁ? ବେଶୀ ଡ୍ରାମା କରନା କହୁଛି। ତମ ଦି ଜଣଙ୍କ ଭିତରେ କଣ ସବୁ ଚାଲିଥିଲା ସେ କଥା ମୁଁ ବେଶ ଭଲ ଭାବରେ ଜାଣିଛି।
ମତେ ବିଶ୍ୱାସ କରନ୍ତୁ ଆଜ୍ଞା।
ବିଶ୍ୱାସ? ତୋ ମୁହଁକୁ ଟିକେ ଲାଜ ନାହିଁ? ମୋ ଝିଅକୁ ଫସେଇ ତାକୁ ବାଟରୁ ଅବାଟକୁ ନେଇ ମୋ ମାନ ସମ୍ମାନ ଇଜ୍ଜତକୁ ମାଟିରେ ମିଶେଇ ଦେଲୁ।
ହାତ ବାଇଶ।
ଦି ଜଣ ମିଶି ମୋ ଇଜ୍ଜତକୁ ନିଲାମ କରିଦେଲ।
ଓହୋ, ତମେ ଟିକେ ଚୁପ୍ ରୁହ।
ଚୁପ୍! ତୋରି ପାଇଁ, ତୋରି ପାଇଁ ସବୁ ହେଲା। ପୁଣି କହୁଛୁ ମୁଁ ଚୁପ୍ ରହିବି?
ଅଙ୍କଲ।
ମୁଁ ଚୁପ୍ ରହିବି?
ପୋଲିସ ଷ୍ଟେସନ ଭିତରେ ପୁଣି ନାରୀକି ନିର୍ଯାତନା, ପୋଲିସ ସାମ୍ନାରେ ପୁଣି ମାଡ଼। ଅନେଇଲୁ, ପୁରା ସିଧା 498 ଏ ଭିତରେ ଭର୍ତ୍ତି କରିଦେବି ତତେ, ଜାଣିଛୁ? ବାହାର, ବାହାର ତାକୁ।